ଆସନ୍ତା 22 ତାରିଖରୁ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହେବ ଖରିଫ ଧାନ କିଣା। ହେଲେ ତା ପୂର୍ବରୁ ଆଜି ବସିଥିବା ଡିଏଲ୍ପିସି ବୈଠକରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
ଗୋଟେ ବି ଚାଷ ଧାନ ଅଣ୍ଡର ରେଟ୍ରେ ବିକ୍ରି ନାହିଁ ହଉ, ଏଇଟା କମସେ କମ୍ ତାର ଲାଗି ପୁରାପୁରି ଆମେ ସରକାର ଆଲୋଚନା
ଧାନ କିଣାରେ କଟନୀ ଛଟନୀକୁ ନେଇ ସ୍ୱର ଉତ୍ତୋଳନ କରିଥିଲେ ବିଜେପି ବିଧାୟକ ନାଉରୀ ନାୟକ। ତାଙ୍କୁ କାଉଣ୍ଟର କରିବାକୁ ବିଧାୟକ ରୋହିତ ପୂଜାରୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କଥା ଉଠାଇଥିଲେ।
ଏଇଟା ଖାଲି ଗୋଟେ ନାଉରୀ ଦାଦା ହଉ, ବିଜେପି ଦଳର ଥାଇପାରନ୍, ମୁଁ ବିଜେପି ଦଳର ଥାଇପାରେ, କି ଆଉ କିଏ କଂଗ୍ରେସ ଦଳ ଥାଇପାରେ, ଆମେ ଇନେ ଗୋଟେ ଜିନିଷ ଅଛି।
କହିଥିଲେ, ବିଧାନସଭାରେ ପାରିତ ହୋଇଥିବା ଏମ୍ଏସ୍ପି କାହିଁକି ଦେଉନାହାନ୍ତି କେନ୍ଦ୍ର ସରକାର? ଏମିତିରେ ଦୁଇ ବିଧାୟକଙ୍କ ଭିତରେ କିଛି ସମୟ ଧରି କଥା କଟାକଟି ଚାଲିଥିଲା।
ଆମେ ବି ଚାହୁଁଛୁ ସବୁ ଚାଷୀଙ୍କୁ କେନ୍ତା ନ୍ୟାୟ ମିଳୁ, ତାଙ୍କୁ କେନ୍ତା ତାଙ୍କୁ ସୁବିଧା ହଉ।
ବିବାଦ ବଢ଼ୁଥିବା ଦେଖି ଏଥିରେ ହସ୍ତକ୍ଷେପ କରିଥିଲେ ଜିଲ୍ଲାପାଳ, ଆଉ ଉଭୟଙ୍କୁ ଶାନ୍ତ ରହିବାକୁ ଅନୁରୋଧ କରିଥିଲେ।
କେହି ନା ଆମେ ରାଜନୀତି କରିବା ଲାଗି ଆସି, ଲେକିନ୍ ଏଇଟା ବି ମୁଇଁ ତାଙ୍କୁ ଅନୁରୋଧ କରିବା ଲାଗି ଚାହୁଁଛେ, ଯେନ୍ ବସନ୍ତପୁର କଥା କହିଲେ, ବସନ୍ତପୁରରେ ବି ଯେନ୍
ଯଦି ଏ ସିଷ୍ଟମ୍ ଠିକ୍ ନ ହେବ, ବହୁ ଚାଷୀ ପ୍ରତିବର୍ଷ ବହୁ ଚାଷୀ ଅଣ୍ଡର ରେଟ୍ରେ ଧାନ ବିକ୍ରି କରୁଛନ୍ତି, ଯାହାକି 1200 1300 ଟଙ୍କାରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଯାହାର ଟୋକନ ଲ୍ୟାପ୍ସ ହେଇଗଲା ସେ ଧାନ ବିକିବାକୁ ବାଧ୍ୟ ହେଉଛି। ଖାଲି ସେତିକି ନୁହେଁ, ଯେଉଁ ସରକାର ନିୟମ କରିଛନ୍ତି ଅଣ ଜଳସେଚିତ ଜମିରେ 12 କୁଇଣ୍ଟାଲ 13 କୁଇଣ୍ଟାଲ ଏବଂ ଜଳସେଚିତ ଜମିରେ 19 କୁଇଣ୍ଟାଲ, ତାଠୁ ବହୁ ଅଧିକ ଧାନ ଚାଷୀ ଅମଳ କରୁଛି। ତ ସେ ଅଧିକ ଧାନକୁ କ'ଣ କରିବ? ସେ ଅଧିକ ଧାନକୁ କମ୍ ରେଟ୍ରେ ଚାଷୀ ବିକିବା ପାଇଁ ବାଧ୍ୟ ହେଉଛି।
2019 ନିର୍ବାଚନ ଆଗରୁ ଆମେ ସବୁ ଦଳ ମିଶିକି ଏଟାକୁ ପାରିତ କରିଥିଲୁ କି 2930 ଟଙ୍କା ଦାବି କରିଥିଲୁ, 2930 କେନ୍ଦ୍ର ସରକାର କରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟର ଇଏଟା ରେଟ୍ଟାକୁ। ଆମର ସବୁ କେନ୍ଦ୍ରମନ୍ତ୍ରୀ ରେଗୁଲାର ଆସୁଛନ୍ତି ସମ୍ବଲପୁର ଜିଲ୍ଲାକୁ। ଆମେ ଏଟା କହୁଛୁ କି ସେଟାକୁ ପ୍ରଧାନମନ୍ତ୍ରୀ ସାଙ୍ଗେ କଥା ହେଇକି, ତାଙ୍କର କେନ୍ଦ୍ର ସରକାର ସାଙ୍ଗେ କଥା ହେଇକି, ଏଟାକୁ ଯେଉଁଟା ସେମାନେ ନିଜେ କମିଟ୍ କରିଥିଲେ କି ଆମେ 2930 ଟଙ୍କା କରିବୁ, ଏଟାକୁ ଲାଗୁ କରାନ୍ତୁ। ଆଉ କ'ଣ।